ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି। ଇତିହାସ ଏବଂ ଭୂଗୋଳ ବି ସେଟ୍ ଭିତରେ ଏ ସେଟ୍ ପ୍ରଶ୍ନ ଭୁଲ ଥିବା ସ୍ୱୀକାର କଲେ ବୋର୍ଡ କର୍ତ୍ତୃପକ୍ଷ। ମୁଦ୍ରଣ ତ୍ରୁଟି ହୋଇଥିବା କହିଲେ ସଭାପତି। ହେବ ତଦନ୍ତ, ଭୟଭୀତ ନ ହେବାକୁ ମନ୍ତ୍ରୀଙ୍କ ପରାମର୍ଶ। 70 ଜଣ ପିଲା ହୋଇଛନ୍ତି ପ୍ରଭାବିତ। ଖାତା ଦେଖା ବେଳେ ଦିଆଯିବ ଧ୍ୟାନ। ଓଡ଼ିଶା ମାର୍କେଟ ଉପରେ ଡ୍ରାଇଭର ଆନ୍ଦୋଳନର ପ୍ରଭାବ। 3 ଦିନରେ 100 କୋଟିର କ୍ଷତି। ବଜାରରେ ମାଳମାଳ ଟ୍ରକ୍। କଞ୍ଚା ପରିବା, ଫଳମୂଳ ଓ ମାଛ ପଚି ଯାଇଥିବାରୁ ଚିନ୍ତାରେ ବେପାରୀ। ଭୁବନେଶ୍ୱରରେ ପହଞ୍ଚିଲା ପର୍ଯ୍ୟାପ୍ତ ଆଳୁ ଏବଂ ପିଆଜ। ସ୍ୱାଭାବିକ ଅବସ୍ଥା ଫେରିବାକୁ ଦିନେ 2 ଦିନ ଲାଗିବ କହିଲେ କର୍ମକର୍ତ୍ତା। ବ୍ୟାପକ ଚଢ଼ାଉ ସତ୍ତ୍ୱେ ବଢ଼ିଛି କଳାଧନ। ଜୁନ୍ ସୁଦ୍ଧା ସୁପ୍ରିମକୋର୍ଟକୁ ଦିଆଯିବ ନବମ ରିପୋର୍ଟ। କଳାଧନ ପ୍ରସଙ୍ଗରେ କଟକରେ ଏସ୍ଆଇଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ସମୀକ୍ଷା। ଇଡି, ଆୟକର, ନାର୍କୋଟିକ୍, କ୍ରାଇମବ୍ରାଞ୍ଚ, ଖଣି ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା। ତଦନ୍ତ ରିପୋର୍ଟ ଉପରେ ସନ୍ତୋଷ ପ୍ରକାଶ। ଗୀତ ଚୋରି କରି ବନ୍ଧା ହେଲେ ପବିତ୍ର ଏଣ୍ଟରଟେନମେଣ୍ଟର ମାଲିକ। 32ଟି ଗୀତ ଚୋରି କରିବା ସହିତ ଅରିଜିନାଲ ଭର୍ସନ ବିକ୍ରି ଅଭିଯୋଗ। ପବିତ୍ର ନାୟକଙ୍କୁ ଗିରଫ କଲା ଭୁବନେଶ୍ୱରର ବଡ଼ଗଡ଼ ଥାନା ପୋଲିସ। 10 ବର୍ଷ ଧରି ଚଳାଇଥିଲେ ବେପାର। କଣ୍ଠଶିଳ୍ପୀ ରଞ୍ଜନ ଗାହାଣଙ୍କ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ବଜ୍ରକାପ୍ତା ପାଇଁ ସାରା ଭାରତରେ ଉଦାହରଣ ସାଜିଛି ଓଡ଼ିଶା। ନନ୍ଦନକାନନରେ ପ୍ରତିଷ୍ଠା ହୋଇଛି ସଂରକ୍ଷଣ ଏବଂ ପ୍ରଜନନ କେନ୍ଦ୍ର। ପ୍ରାକୃତିକ ପରିବେଶରେ ବଢ଼ୁଛନ୍ତି ବିରଳ ପ୍ରାଣୀ, ମିଳୁଛି ସଫଳତା। ଜୈବ ବିବିଧତାର ସୁରକ୍ଷାରେ ସାଜିଛି ଉଦାହରଣ, ସାରା ବିଶ୍ୱରେ ପ୍ରଶଂସା। ପଶ୍ଚିମା ଝଡ଼ ପ୍ରଭାବରେ ପ୍ରବଳ ବର୍ଷା। ଉପାନ୍ତର ଉପକୂଳ ସବୁଠି ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ପବନ ଜାରି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅସ୍ତବ୍ୟସ୍ତ ଜନଜୀବନ। 2 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। କାଳବୈଶାଖୀ ନେଇ ସତର୍କ କଲା ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 21 ଯାଏଁ ରହିବ ପ୍ରଭାବ। ଅନ୍ତର୍ଜାତୀୟ ମହିଳା ଦିବସରେ ଝାଳ ବୁହାଇଲେ ମହିଳା ଖେଳାଳି। ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମରେ ମିଳିଲା ଖେଳିବାର ସୁଯୋଗ। ସୁନ୍ଦରଗଡ଼ ଜିଲ୍ଲାର 8 ମହିଳା ଟିମ୍କୁ ନେଇ ହକି ଟୁର୍ଣ୍ଣାମେଣ୍ଟ। ଆଥଲେଟିକ୍ସ ଷ୍ଟାଡିୟମ ନିକଟରୁ ସାଇକ୍ଲୋଥନ୍, ଛାତ୍ରୀଙ୍କୁ ନେଇ ରଙ୍ଗୋଲି ପ୍ରତିଯୋଗିତା। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଏପ୍ରିଲ 4 ତାରିଖରେ ଶାଶୁ ଘରୁ ବାପ ଘରକୁ ଆସିବେ ମା। ମେ 1 ତାରିଖରେ ନେବେ ମେଲାଣି। ଶୁଭ ସମୟ ଘୋଷଣା କଲେ ସିଦ୍ଧାନ୍ତ ଗୁରୁ। ମଧ୍ୟରାତ୍ରିରେ ବିରାଟ ପଟୁଆରରେ ଆସି ଆଜ୍ଞାମାଳ ନେଲେ ଦେଶୀ ବେହେରା। ସ୍ଥାପନ ହେଲା ଶୁଭକୁଣ୍ଡ।